ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ, ଯାହାର ନାମ ହେଉଛି ଜିଜ୍ଞାସା। ପ୍ରଶ୍ନ ହେଉଛି, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରାର ରଚୟିତା କିଏ? ବିକଳ୍ପ ଗୁଡ଼ିକ ହେଲା ମହମ୍ମଦ ଇକବାଲ, ଭଗତ ସିଂ, ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ। ଏବେ ଆପଣଙ୍କ ସମୟ ଆରମ୍ଭ ହେଲା। ସଠିକ୍ ଉତ୍ତର ହେଉଛି ମହମ୍ମଦ ଇକବାଲ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦିଲ୍ଲୀର ପୁରାତନ ନାମ କ'ଣ ଥିଲା? ବିକଳ୍ପ ଗୁଡ଼ିକ ହେଲା ନୂଆଦିଲ୍ଲୀ, ଇନ୍ଦ୍ରପ୍ରସ୍ଥ, ବାନପ୍ରସ୍ଥ, ଉଡ୍ରଦେଶ। ଏବେ ଆପଣଙ୍କ ସମୟ ଆରମ୍ଭ ହେଲା। ସଠିକ୍ ଉତ୍ତରଟି ହେଉଛି ଇନ୍ଦ୍ରପ୍ରସ୍ଥ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପୃଥିବୀର ପ୍ରଥମ ଘଡ଼ିର ନାମ କ'ଣ? ବିକଳ୍ପ ଗୁଡ଼ିକ ହେଲା ଦୋଳାୟମାନ ଘଣ୍ଟା, ସୂର୍ଯ୍ୟ ଘଡ଼ି, HMT ଘଡ଼ି, ଟାଇମାକ୍ସ ଘଡ଼ି। ଏବେ ଆପଣଙ୍କ ସମୟ ଆରମ୍ଭ ହେଲା। ଠିକ୍ ଉତ୍ତରଟି ହେଉଛି ସୂର୍ଯ୍ୟ ଘଡ଼ି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପୃଥିବୀର କେଉଁ ଦେଶରେ ସିନେମା ହଲ୍ ନାହିଁ? ବିକଳ୍ପ ଗୁଡ଼ିକ ହେଲା ଆଫଗାନିସ୍ତାନ, କାବୁଲ, କୁଏତ, ସାଉଦି ଆରବ। ଏବେ ଆପଣଙ୍କ ସମୟ ଆରମ୍ଭ ହେଲା। ସଠିକ୍ ଉତ୍ତରଟି ହେଉଛି ସାଉଦି ଆରବ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମହାତ୍ମା ଗାନ୍ଧୀଙ୍କୁ କିଏ ଜାତିର ପିତା ବୋଲି ଆଖ୍ୟା ଦେଇଥିଲେ? ବିକଳ୍ପ ଗୁଡ଼ିକ ହେଲା ଇଂରେଜମାନେ, ଭାରତୀୟମାନେ, ସୁଭାଷ ଚନ୍ଦ୍ର ବୋଷ, ତାଙ୍କର ଅନୁଗାମୀମାନେ। ଏବେ ସମୟ ଆରମ୍ଭ ହେଲା। ସଠିକ୍ ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭୀମଙ୍କର ଜଣେ ରାକ୍ଷସ ପୁତ୍ର ଥିଲେ, ତାଙ୍କର ନାମ କ'ଣ? ବିକଳ୍ପ ଗୁଡ଼ିକ ହେଲା ମେଘନାଦ, ଘଟୋତ୍କଚ, ହିଡ଼ିମ୍ବା, ବକାସୁର। ଏବେ ଆପଣଙ୍କ ସମୟ ଷ୍ଟାର୍ଟ ହେଲା। ସଠିକ୍ ଉତ୍ତରଟି ହେଉଛି ଘଟୋତ୍କଚ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମହାଭାରତରେ ଚକ୍ରବ୍ୟୁହ କିଏ ରଚନା କରିଥିଲେ? ବିକଳ୍ପ ଗୁଡ଼ିକ ହେଲା ଦ୍ରୋଣ, କର୍ଣ୍ଣ, ଦୁର୍ଯ୍ୟୋଧନ, ଶକୁନି। ଏବେ ଆପଣଙ୍କ ସମୟ ଆରମ୍ଭ ହେଲା। ସଠିକ୍ ଉତ୍ତରଟି ହେଉଛି ଦ୍ରୋଣ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କ୍ରିକେଟରେ ୱାଇଡ଼ ବଲ୍ର ନିୟମ କେବେ ପ୍ରଚଳନ ହେଲା? ବିକଳ୍ପ ଗୁଡ଼ିକ ହେଲା 1785 ମସିହା, 1826 ମସିହା, 1810 ମସିହା, 1805। ଏବେ ସମୟ ଆରମ୍ଭ ହେଲା। ସଠିକ୍ ଉତ୍ତରଟି ହେଉଛି 1810 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଶ୍ୱରେ ସବୁଠାରୁ କ୍ଷୁଦ୍ର ଗଣତାନ୍ତ୍ରିକ ରାଷ୍ଟ୍ର କିଏ? ବିକଳ୍ପ ଗୁଡ଼ିକ ହେଲା ଶ୍ରୀଲଙ୍କା, ହଙ୍ଗେରୀ, ନୋଇ, ମିଆଁମାର। ଏବେ ଆପଣଙ୍କ ସମୟ ଆରମ୍ଭ ହେଲା। ସଠିକ୍ ଉତ୍ତର ହେଉଛି ନୋଇ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ରାଷ୍ଟ୍ରୀୟ ଚିହ୍ନ କ'ଣ? ବିକଳ୍ପ ଗୁଡ଼ିକ ହେଲା ମହାତ୍ମା ଗାନ୍ଧୀ, ତିରଙ୍ଗା ପତାକା, ବାଘ, ଅଶୋକ ଚକ୍ର। ଏବେ ଆପଣଙ୍କ ସମୟ ଆରମ୍ଭ ହେଲା। ସଠିକ୍ ଉତ୍ତର ହେଉଛି ଅଶୋକ ଚକ୍ର। ଏ ଥିଲା ଆଜିର କିଛି କୁଇଜ୍ ପ୍ରଶ୍ନ। ଯଦି ଦର୍ଶକ ବନ୍ଧୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ମଧ୍ୟ ବଜାଇ ଦିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ନମସ୍କାର।